ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଆଗାମୀ ନିର୍ବାଚନକୁ। କ'ଣ ରହିବ ସ୍ଥିତି, କାହା ସପକ୍ଷରେ ଯିବ ଭୋଟ, ରାଜ୍ୟର ଶାସନ ଗାଦି କିଏ ସମ୍ଭାଳିବେ, ଏସବୁ ଭିତରେ ମହିଳା ଭୋଟରଙ୍କ ନିର୍ଣ୍ଣାୟକ ଭୂମିକା ରହିଛି। ତେବେ କାହାକୁ ଭୋଟ ଦେବେ ମହିଳା ଭୋଟର, ଦଳକୁ ନା ପ୍ରାର୍ଥୀଙ୍କୁ? ଆସନ୍ତୁ ଶୁଣିବା ଖୋର୍ଦ୍ଧାର ମହିଳା ଭୋଟର କ'ଣ କହୁଛନ୍ତି।
ଆମର ବହୁତ ପ୍ରକାର ସବୁ ସୁବିଧା ହେଇଯାଇଛି। ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କୁ ଘର ଦିଆହେଇଛି। ବାତ୍ୟା ଟଙ୍କା ବି ସେମାନଙ୍କର ସବୁ କରାଯାଇଛି। ସେମାନଙ୍କର ପାଇଁ ଏବେ ହେଉଛି କି ଯୋଉ ପାଇଖାନାର ଯୋଜନା ଆସୁଛି, ସେଗୁଡ଼ା ସବୁ ସୁରକ୍ଷା ଅଛି। ଆମର ଯିଏ ଉନ୍ନତି କରୁଛି, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆମର ଯୋଉମାନେ ଉନ୍ନତି ଚଲେଇଛନ୍ତି, ଆମେ ସେଇମାନଙ୍କୁ ହିଁ ଦବୁ ବୋଲି ଆଗ୍ରହ କରୁଛୁ।
ଆମର ପଟା ଘର ଦ୍ୱାର ପାଇଁ କିଛି ହେଇନି। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିଛୁ। ଆମ ସ୍ୱାମୀ ରୋଗରେ ହେଲା ଯେ ଆମ ପାଇଁ କେହି ବୁଝା ନାହିଁ। ଆମେ ମୂଲ ମଜୁରୀ ନାଗି ପିଲା 10 ଲକ୍ଷ ଖର୍ଚ୍ଚ ହେଲା, ଆମେ ଖର୍ଚ୍ଚ କଲୁ। ଯଦି ଆମ ପାଇଁ ଯିଏ ସବୁ ସୁବିଧା କରିଦେବେ, ଆମେ ସେମାନଙ୍କୁ ଭୋଟ ଦବୁ।
ସୁବିଧା ଖାଲି ଇଲେକ୍ଟ୍ରି ଆଉ ଲାଇନ୍ ସୁବିଧା ଅଛି। ଆଉ ଏବେ ରିସେଣ୍ଟଲି ରାସ୍ତା ଚାଲିଛି ଏବେ, ଆଉ ଅଲଗା ସୁବିଧା କିଛି ନାହିଁ। ଆମେ 20-25 ବର୍ଷ ହେଲା ଘର କରିକି ରହିଲାଉ। ଜିନିଷପତ୍ର ବନ୍ଧା ଛନ୍ଦା ପକେଇକି ଘର ଦ୍ୱାର କରିଛୁ। ବାରମ୍ବାର ଭଙ୍ଗା ହବ, ଅମୁକ ହବ, ସମୁକ ହବ, ହଜାର କଥା ଶୁଣା ହଉଛି। ସେ ତେଣୁକରି ଭୟଭୀତ ହେଇକି ଟିକେ ଦୁଃଖରେ ଅଛୁ ଆଉ।
କିଛି ସୁବିଧା ତ ହେଇନି। ଏବେ ରାସ୍ତା କାମ ହେଇଛି, ଲାଇନ୍ ବି ହେଇଛି, କିନ୍ତୁ ପଟ୍ଟା ମିଳିବାର ନାହିଁ। 25 ବର୍ଷ ହେଲା ରହିଲୁଣି, କିନ୍ତୁ ପଟ୍ଟା ମିଳୁନି, କିଛି ନାହିଁ। ନାଇଁ, ସ୍କିମ୍ ମିଳୁଛି, ଆଉ ଟିକେ ଲେଟ୍ରେ ମିଳୁଛି, କିନ୍ତୁ ପଟ୍ଟା ମିଳିନି ଆଜି ଯାଏଁ। ଆଉ ନା, ନୂଆ ପ୍ରାର୍ଥୀଙ୍କୁ ଦେଖିବୁ। ଆଉ ଆଜି ଯାଏଁ ତ ଅପେକ୍ଷା କରି କରି ରହିଲୁ, କୋଉ କାମ ହେଇନି ଆଜି ଯାଏଁ। ଦେଖିବା ନୂଆ ପ୍ରାର୍ଥୀ କଣ କରୁଛନ୍ତି ଆଉ।